ପୁରୀ ଶ୍ରୀମନ୍ଦିରରେ ରକ୍ଷା ବନ୍ଧନ ଏବଂ ବଡ଼ ଠାକୁରଙ୍କର ଜନ୍ମନୀତି ସମ୍ପନ୍ନ ହୋଇଛି। ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଶନିବାର ଶ୍ରୀମନ୍ଦିରରେ ରକ୍ଷା ବନ୍ଧନ ପାଳନ ସହ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମନୀତି ମାର୍କଣ୍ଡେୟ ପୁଷ୍କରିଣୀରେ ତାହା ସମ୍ପନ୍ନ ହୋଇଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ଦୁଇଟି ଲେଖାଏଁ ରାକ୍ଷୀ ଏବଂ ଦୁଇଟି ଲେଖାଏଁ ଗୁଆମାଳ ପରିଧାନ କରିଥିଲେ। ପାଟରା ବିଷୟୀ ସେବକ ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରୁଥିବା ବାସୁଙ୍ଗା ପାଟରେ ରାକ୍ଷୀ ଏବଂ ଗୁଆମାଳକୁ ବଡ଼ ଠାକୁର ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଶ୍ରୀହସ୍ତରେ ପରିଧାନ କରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଳଦିଆ ଏବଂ ନାଲି ରଙ୍ଗର ଗୁଆମାଳ ଏବଂ ବଡ଼ ଠାକୁର ବଳଭଦ୍ର ବାଇଗଣୀ ଏବଂ ନୀଳ ରଙ୍ଗର ଗୁଆମାଳ ସେ ପରିଧାନ କରିଥିଲେ। ପାଟରା ବିଷୟୀ ଦେଇଥିବା ଚାରୋଟି ରାକ୍ଷୀ ଏବଂ ଚାରୋଟି ଗୁଆମାଳକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ରଙ୍କର ଶ୍ରୀହସ୍ତରେ ପୁଷ୍ପାଳକ ସେବକମାନେ ବାନ୍ଧିଥିଲେ। ଗହ୍ମା ପୂର୍ଣ୍ଣିମା ବଡ଼ ଠାକୁର ବଳଭଦ୍ରଙ୍କର ଜନ୍ମଦିନ ହୋଇଥିବାରୁ ବଡ଼ ଠାକୁରଙ୍କର ସମ୍ମୁଖରେ ସିଂହାସନ ତଳେ ଷଷ୍ଠୀ ମାର୍କଣ୍ଡି ଏବଂ ବରୁଣ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ପରେ ପାଣି ପଡ଼ି ଧୋ ପଖାଳ ହୋଇ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଏବଂ ଯାତ୍ରାଙ୍ଗୀ ଭୋଗ ସମ୍ପନ୍ନ ହେବା ପରେ ମଙ୍ଗଳାର୍ପଣ ଏବଂ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥିଲା। ପରେ ଶ୍ରୀ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିଥିଲେ। ଏହାପରେ ଆଜ୍ଞାମାଳ ପାଇ ଶ୍ରୀଦେବୀ, ଭୂଦେବୀ ଏବଂ ଶ୍ରୀ ମଦନମୋହନ ଝୁଲଣ ମଣ୍ଡପକୁ ବିଜେ କରିଥିଲେ। ପରେ ଦୈତାପତି ସେବାୟତମାନେ ଭିତରକୁ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କ ନିକଟରୁ ଏକ ଆଜ୍ଞାମାଳ ଶ୍ରୀ ସୁଦର୍ଶନଙ୍କୁ ପ୍ରଦାନ କରାଯାଇଥିଲା। ପରେ ଦୈତାପତିମାନେ ସୁଦର୍ଶନକୁ ବିଜେ କରାଇ ଜଗମୋହନ ସ୍ଥିତ ବଡ଼ ଦେଉଳକୁ ବିଜେ କରାଇ ସେଠାରେ ପତନୀ ଏବଂ ମାଳଚୂଳ ଲାଗି ହେବା ପରେ ଝୁଲଣା ମଣ୍ଡପ ନିକଟରେ ସୁବର୍ଣ୍ଣ ଓଡ଼ିଆଣୀ ଏବଂ ଯେଉଁ ହରଡ଼ମାଳି ଲାଗି ହୋଇଥିଲେ। ପରେ ବିମାନ ବଡ଼ୁ ସେବକମାନେ ସେମାନେ ଚକ୍ରରାଜ ସୁଦର୍ଶନଙ୍କୁ ମାର୍କଣ୍ଡେୟ ପୁଷ୍କରିଣୀକୁ ବିଜେ କରାଇଥିଲେ। ସେଠାରେ ଥିବା ମଣ୍ଡପରେ ସୁଦର୍ଶନଙ୍କୁ ବିଜେ କରିବା ପରେ କୁମ୍ଭାର ବିଷୟୀ ଦେଇଥିବା ଚିକିଟା ମାଟିରେ ଶୁଦ୍ଧ ସୁଆର ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ କରିଥିଲେ। ପୂଜା ପଣ୍ଡା ସାମନ୍ତ ତାହାକୁ ଜୀବନ୍ୟାସ ଦେଇ ଜାତକର୍ମ ସମ୍ପନ୍ନ କରିଥିଲେ। ଏହାପରେ ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜା ପଣ୍ଡା ସାମନ୍ତ ସେ ପଞ୍ଚ ଉପଚାରରେ ଶୀତଳ ଭୋଗ କରିଥିଲେ। ପରେ ବନ୍ଦାପନା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ପ୍ରତିମୂର୍ତ୍ତିକୁ ଜଳରେ ବିସର୍ଜନ କରାଯାଇଥିଲା। ନୀତି ସମ୍ପନ୍ନ ହେବା ପରେ ଶ୍ରୀ ସୁଦର୍ଶନ ଚାରି ଆଶ୍ରମ, ଯାହାକି ମାର୍କଣ୍ଡେୟ, ଭୃଗୁ, ଅଙ୍ଗିରା ଏବଂ ପଣ୍ଡୁ, ଏଇ ଯେଉଁ ଚାରି ଆଶ୍ରମ ସହ ନଗର ପରିକ୍ରମା କରି ତାଙ୍କର ଶ୍ରୀମନ୍ଦିରକୁ ତାଙ୍କୁ ବାହୁଡ଼ା ବିଜେ କରିଥିଲେ ଏବଂ ପରେ ରତ୍ନ ସିଂହାସନକୁ ଶ୍ରୀ ସୁଦର୍ଶନ ବିଜେ କରିଥିଲେ ଏବଂ ଶ୍ରୀ ବିଗ୍ରହଙ୍କର ସନ୍ଧ୍ୟା ଧୂପ ସମ୍ପନ୍ନ ହେବା ପରେ ଶ୍ରୀ ସୁଦର୍ଶନଙ୍କର ବାଡ଼ରେ ବନ୍ଦାପନା ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେଣୁ ଏଇଭଳି ଭାବରେ ଆମର ଶ୍ରୀମନ୍ଦିରରେ ଯେଉଁ ରକ୍ଷାବନ୍ଧନ ଏବଂ ବଡ଼ ଠାକୁରଙ୍କର ଯେଉଁ ଜନ୍ମନୀତି ଏଇଭଳି ଭାବରେ ଅନୁଷ୍ଠିତ ହୋଇଥିଲା ଏବଂ ଭକ୍ତମାନଙ୍କର ମଧ୍ୟ ସମାଗମ ହୋଇଥିଲା। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ତାଙ୍କର ଉତ୍ସବକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ସମାଗମ ହୋଇଥିଲା।